ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ଆପଣଙ୍କୁ ଗୋଟେ ନୂଆ ଡିଶ୍ ନେଇକି ଆସିଛି। ସେଇଟା ହେଉଛି କଲରା ଚିପ୍ସ। ଆଉ ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେଉଁଦିନ ମାନେ ଛୁଙ୍କ ପଖାଳ ସହିତ କରିଥିଲି, କିନ୍ତୁ ରେସିପି ଦେଖେଇ ନଥିଲି। ବାସ୍, ଆଜି ମୁଁ ରେସିପି ଟିକେ କରିକି ଦେଖେଇ ଦେଉଛି, ଆପଣଙ୍କୁ ସେୟାର କରୁଛି। ତ ଦେଖିନିଅନ୍ତୁ ଆଉ କେମିତି ହେଇଛି। ଆଉ ଯାହାକୁ ଯାହାକୁ ପସନ୍ଦ କଲରା, ସିଏ ବି ଖାଇପାରିବେ, ଆଉ ଯାହାକୁ ପସନ୍ଦ ନାହିଁ, ସିଏ ବି ଆରାମସେ ଖାଇପାରିବେ। ବହୁତ ହି କ୍ରିସ୍ପି, ଟେଷ୍ଟି ହେଇଥାଏ ଆଉ ପିତା ବି ଲାଗିନଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଆଜିର ରେସିପି। ଆଉ ହଁ, ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟସ୍ ନିହାତି କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନିଅନ୍ତୁ ଏଇ ରେସିପିଟି। ହ୍ୟାଲୋ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କଲରା ଚିପ୍ସ କରିବା ପାଇଁ ମୁଁ କଲରାକୁ ଏମିତି ପୁରା କାଟି ଦେଇଛି, ଗୋଲ ଗୋଲ ପିସ୍ରେ କାଟି ଦେଇଛି। ଆକ୍ଚୁଆଲି ଏଇଟା କାଲିର ଥିଲା, ମୁଁ କାଟିକି ରଖିଥିଲି, ବେଶୀ ହେଇଗଲା ତ ମୁଁ ରଖିଦେଇଥିଲି ଫ୍ରିଜ୍ରେ। ତାକୁ ମୁଁ ଆପଣଙ୍କୁ କରିକି ଦେଖାଉଛି କଲରା ଚିପ୍ସ କେମିତି କରାଯାଏ। ତ କଲରାକୁ ଏଇ ସାଇଜ୍ର କାଟି ନେବେ, ଗୋଟେ କିନା କାଟିଛି। ତାପରେ ଗୋଟେ ବାଉଲ୍ ନେଇଯିବେ ଆଉ ସେଥିରେ ଆମେ ମଇଦା ପକାଇଦେବା। ସେଥିରେ ଆମେ 4 ଟି ସ୍ପୁନ୍ ନେଇଯିବା। ଏଇଟା ହେଲା ଗୋଟେ, ଦୁଇଟା, ତିନିଟା, ଚାରି ଚାମଚ ମୁଁ ଏଠି ନେଇଗଲି ଯେଉଁ ମଇଦା। ତାପରେ ଆମେ କର୍ଣ୍ଣଫ୍ଲୋର୍ ଏଠି ନେଇଯିବା। କର୍ଣ୍ଣଫ୍ଲୋର୍କୁ ଆମେ ଏଠି ନେଇଯିବା, 2 ଚାମଚ ନେଇଯିବା। ମଇଦା ଆମେ 4 ନେଇଛେ, କର୍ଣ୍ଣଫ୍ଲୋର୍ ଏଠି 2 ଚାମଚ ନେଇଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 2 ଚାମଚ ହେଇଗଲା। ତାକୁ ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣଙ୍କ ଟେଷ୍ଟ ଅନୁସାରେ ହିଁ ଲୁଣ ପକାଇବେ, କାରଣ କମ୍ ବେଶୀ ଆପଣ କେତେ କଲରା ନେଉଛନ୍ତି ସେଇ ଅନୁସାରେ କରିବେ। ତାପରେ ସେଥିରେ ଆମର କିଛି ଯେଉଁ କ'ଣ ଲଙ୍କା ପାଉଡ଼ର ପକାଇଦେବା। ଲଙ୍କା ପାଉଡ଼ର ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚ ନେଇଛି, ଆପଣଙ୍କ ରାଗ ଅନୁସାରେ ନେବେ। ତ ତାକୁ ଭଲ ଭାବରେ ମିକ୍ସ କରିଦେବା, ମଇଦା, କର୍ଣ୍ଣଫ୍ଲୋର୍, ଲୁଣ ଆଉ ଯେଉଁ ଗୁଣ୍ଡ ପାଉଡ଼ର ଯେଉଁ ଲଙ୍କାକୁ। ତାପରେ ଆମେ ଏଠି ପାଣି ଆଡ଼୍ କରିବା, ପୁରା ଠିକ୍ଟା ଯେମିତି ମାନେ ପାଣିଆ ବି ହେଉନଥିବ କି ବହଳିଆ ହେଉନଥିବ, ବାସ୍ ଠିକ୍ରେ ହିଁ ତାକୁ ଗୋଳେଇବେ, ଯେମିତିକି ମାନେ ଆମେ ପକୁଡ଼ି ଫକୁଡ଼ି ଯେଉଁ ଛାଣୁଛେ ସେଇ ଟାଇପ୍ର ବ୍ୟାଟର୍ କରିବେ। ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି ବହୁତ ଇଏ ଲାଗେ, ମାନେ କର୍ଣ୍ଣଫ୍ଲୋର୍ ମିକ୍ସ ହେଇଛି ତ ସେଥିପାଇଁ ଟିକେ ଟିକେ ହାର୍ଡ଼ ହାର୍ଡ଼ ଟାଇପ୍ ଲାଗିବ, ଠିକ୍ ଲାଗିବ। ବଟ୍ ତାକୁ ଆମେ ଏମିତି ହିଁ ମିକ୍ସ କରିକି ତାକୁ ପାଣି ଦେଇକି ତାକୁ ବହଳିଆ ଟାଇପ୍ର କରିବା। ତ ଦେଖନ୍ତୁ ମୁଁ କେମିତି କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବ୍ୟାଟର୍ ରେଡ଼ି ହେଇଯାଇଛି। ଆମେ ଏତିକି କନସିଷ୍ଟେନ୍ସି ରଖିବା। ଦେଖନ୍ତୁ, ନା ବେଶୀ ବହଳିଆ ହେଇଛି ନା ବେଶୀ ପାଣିଆ ହେଇଛି, ବାସ୍ ଠିକ୍ ବ୍ୟାଟର୍ ରହିବା ଦରକାର। ତ ଦେଖନ୍ତୁ, ଏବେ ଚାଲନ୍ତୁ, ତେଲ ତ ମୁଁ ଗରମ କରିଦେଇଛି, ତେଲ ଏଠି ଗରମ ହେଇଗଲାଣି। ତାକୁ ହାଇ ମିଡ଼ିୟମରେ କରିବେ ନାହିଁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ଉପରଟା ହେଇଯିବ, ଭିତରଟା କିଛି ହେଇନଥିବ। କାରଣ ଏଇଟା ମୁଁ ପୁରା ଶୁଖା ନୁହଁ, ପୁରା କଞ୍ଚାକୁ ହିଁ ଇଏ କଲରାକୁ କାଟିଥିଲି, ତ ଭିତରକୁ ବି ସିଝିବା ପାଇଁ ଦରକାର। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେବେ। ତ ଦେଖନ୍ତୁ, କଲରା ସବୁ ତାକୁ ମୁଁ ଏଠି ମିକ୍ସ କରିଦେବି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଆପଣମାନେ ଗୋଟେ ଗୋଟେ କରିକି ବି ମାନେ ପକୁଡ଼ି ଟାଇପ୍ର, ଆଳୁ ଚିପ୍ସ ଟାଇପ୍ର ଛାଣି ପାରିବେ, ବଟ୍ ମୁଁ ଏଠି ସବୁ ଏକାଥରକ ମିକ୍ସ କରିଦେଇଛି। ତାପରେ ମୁଁ ଏଠି ଛାଣିଦେବି ଗୋଟେ ଗୋଟେ କରି। ଆପଣ ଚାହିଁଲେ ଏମିତି ଚାମଚ ସାହାଯ୍ୟରେ ବି ଛାଣିପାରିବେ, ନହେଲେ ହାତରେ ବି ଛାଣିପାରିବେ। ଏଇଟା ମୁଁ ଦେଖନ୍ତୁ, ତାକୁ ମୁଁ ରଖିଦେଉଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ମ୍ୟାରିନେଟ୍ ହେଇକି ରହୁ କଲରାଟା, ତାପରେ ଦେଖାଉଛି। ତ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ତେଲ ଏଠି ଗରମ ହେଇଯାଇଛି। ଏବେ ଆମେ ତାକୁ ସେଥିରେ ପକାଇବା। ମୁଁ ଚାମଚ ସାହାଯ୍ୟରେ ପକାଉଛି ଗୋଟେ ଗୋଟେ କରି, ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି କଲରା ମୁଁ ଏକାଥରେ ପକାଇଦେଲି। ତାପରେ ନେକ୍ସଟ ଟାଇମ୍ ଆଉ ଥରେ ନେକ୍ସଟ ଥର ପକାଇବି, କାରଣ ଏଠି ଜାଗା ହେବ ନାହିଁ। ତ କମ୍ ତେଲରେ ହିଁ ମୁଁ ଛାଣୁଛି। ଏଇଟା ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା।
ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ପଲଟେଇ ଦେବା। ଏପଟ ସାଇଡ଼୍ ହେଇଗଲେ ଓହ୍ଲେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର କଲରା ଚିପ୍ସ। ଏପଟ ଥରେ ସେପଟ ଥରେ ଓଲଟେଇ ଦେଲି, ବାସ୍ ହେଇଗଲା ଏତିକି। ଏମିତି ହିଁ ଫ୍ରାଏ କରିବେ। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି, କ୍ରିସ୍ପି ହେଇଛି ପୁରା। ତ ବାକି ତକ ଯେତେ ଅଛି ତାକୁ ମୁଁ ଏବେ ପକାଇ ଦେଉଛି। ଖାଇବା ଟାଇମ୍ ବି ହେଇଗଲା, ଲେଟ୍ ହେଇଯାଉଛି ସେପଟେ। ପୁଣି ଲେଟ୍ ହେଇଯିବ ଯଦି ଆୟୁଷ ଆଉ ଖାଇବ ନାହିଁ, ତ ସେଥିପାଇଁ ମୁଁ ତରତର ହେଇକି ଏମିତି ହିଁ ପକାଇ ଦେଉଛି। ଆପଣ ଗୋଟେ ଗୋଟେ କରିକି ପକାଇଲେ ଭଲ, ଏକାଥରକେ ସବୁ ପକାଇ ଦେଉଛି। ତ ଗୋଟେ ଥର ତ ଆପଣଙ୍କୁ ଦେଖେଇଦେଲି କେମିତି କରିବାର ଅଛି। ଆପଣମାନେ କରିକି ଦେଖନ୍ତୁ, ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ, ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ ଫ୍ରେଣ୍ଡସ୍। ତ ଏମିତି ହିଁ ଯେମିତି ମାନେ ମୁଁ କଲରାର ଚିପ୍ସ କଲି, ସେମିତି ଆପଣମାନେ କଦଳୀର କରିପାରିବେ ୟା ଫିର୍ ଆଳୁର କରିପାରିବେ। ଯେଉଁଥିରେ ଚିପ୍ସ କରିବା ପାଇଁ ଚାହୁଁଛନ୍ତି, ସେମ୍ ପ୍ରୋସେସ୍ରେ କଲେ ବି ବହୁତ ହି ବଢ଼ିଆ ଲାଗିଥାଏ। ତେବେ କରିକି ଦେଖନ୍ତୁ, ଟେଷ୍ଟ କରିକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏକାଥରକ ମୁଁ ସବୁ ପକାଇ ଦେଇଛି। ତାପରେ ରେଡ଼ି ହେଇଯିବ ମୋର କଲରା ଚିପ୍ସ। ତ ଚାଲନ୍ତୁ ଫ୍ରେଣ୍ଡସ୍, କେମିତି ଲାଗିଲା ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you friends, bye bye.